My channel Lina and ହାପିନେସ୍କୁ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ହି ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ଆମର ଷ୍ଟାର୍ଟ ହେଉଛି ହରିବଂଶ। ତ ହରିବଂଶରେ ବହୁତ ସାରା ରିଚୁଆଲ୍ସ ଆଉ ବହୁତ ସାରା ମାନେ ଚାରବାର କୁହନ୍ତି, ବହୁତ ସାରା ଥାଏ। ସେଥିପାଇଁ ମାନେ ବହୁତ 2 ଦିନ ହେଲାଣି ପୁରା ବ୍ୟସ୍ତ ଠାକୁରଙ୍କ ଇଏରେ। ଆଉ ମୋ ପିଉସୀ ଶାଶୁ ବି ଆସିଛନ୍ତି ହେଲ୍ପ କରିବାକୁ। ତ ସେଥିପାଇଁ ସକାଳର ପୂଜାଟା ସରିଯାଇଛି। ଏବେ ଆମର ମାନେ ମଧ୍ୟାହ୍ନ ଯେଉଁ ରହିଥାଏ ଠାକୁରଙ୍କର ଆଳତି।
ପିସା ଆଇଥିଲା ପିସା।
ହଁ,
ମତେ ପସନ୍ଦ କରୁଛି, ତା ନା କଣ?
ପିସା ପରା।
ହଁ, ପିସା ମତେ ଏତେ ପସନ୍ଦ କରୁଛି इसलिए।
नहीं, आएंगे, फिर आएंगे।
फिर आएंगे।
ତ ମୋ ନଣଦେଇ ଆସିଥିଲେ। ମୋ ନଣଦେଇ ଟିକେ ତା ସାଙ୍ଗରେ ଲାଗନ୍ତି, ତ ସେ ସେଥିପାଇଁ ବ୍ୟସ୍ତ ହେଇକିନା କହୁଛି। ତ ଯାଇଛନ୍ତି, ସେ ପୁଣି ଆସିବେ। ଆମର ଗୁରୁବାର ଦିନ ଠାକୁର ବଢ଼ିବେ, ତ ସେଇଦିନ ସେମାନେ ଆସିବେ। ଆଉ ଯିଏ ଯିଏ ଆସିବା କଥା ଆସିବେ। ଏଥର ବେଶୀ ଲୋକ ପ୍ରାୟ ଆସିବେନି। ଆମ ଘରୁ ବି କେହି ଆସିବେନି ପ୍ରାୟ, କାରଣ ଆମର ଘରେ ବଡ଼ ମା ମରିଛନ୍ତି, ସେଥିପାଇଁକିନା ସିଏ ଆସିବେନି। ଆଉ ମାଉସୀ ଶାଶୁ ଘର ଆସନ୍ତି ବି, ସେମାନେ ବି ଆସିବେନି, କାରଣ ମୋ ମାଉସୀ ଶାଶୁଙ୍କ ଶାଶୁ ସିଏ ବି ନାହାନ୍ତି, ସେଥିପାଇଁ ସିଏ ବି ଆସିବେନି। ତ ଆଗକୁ ଚାଲନ୍ତୁ, ମୁଁ ଆପଣଙ୍କୁ
ଯସ୍ମରେ ପୁଣ୍ଡରୀକାଖ୍ୟಂ। ଓಂ ବଟୁ ମନ୍ତ୍ରସ୍ୟ ବ୍ରହ୍ମା ଋଷି ଗାୟତ୍ରୀ ଛନ୍ଦ ବଟୁ ଭାବନ ଦେବତା ବଟୁ ଗ୍ରହଣ ବିନିଯୋଗ। ଓಂ ହ୍ରୀଂ ଶ୍ରୀଂ କ୍ଲୀଂ ବଟୁକାୟ ନମଃ। ପଦଶି କୁସୁମ ଶ୍ୟାମ ପଦମାଖ୍ୟಂ ବିଦମ।
ଗୋବିନ୍ଦ ବଲ୍ଲଭାୟ ସ୍ୱାହା କୃଷ୍ଣଚନ୍ଦ୍ରାୟ। ଓಂ ଶ୍ରୀ କୃଷ୍ଣାୟ ଗୋବିନ୍ଦ ଗୋବିନ୍ଦ ବଲ୍ଲଭାୟ ସ୍ୱାହା କୃଷ୍ଣଚନ୍ଦ୍ରାୟ। ଓಂ କୃଷ୍ଣାୟ ଗୋବିନ୍ଦ ଗୋବିନ୍ଦ ବଲ୍ଲଭାୟ ସ୍ୱାହା କୃଷ୍ଣଚନ୍ଦ୍ରାୟ। ଓಂ ରାଧା ମାଧବ୍ୟଂ ସ୍ୱାହା ରାଧା ମାଧବ୍ୟଂ ରାଧା ମାଧବ୍ୟଂ।
ଆରେ ଲଗେଇଦେନି।
ମାଧବ୍ୟଂ।
ନହେଲେ ମାଉସୀ କି ଟିକେ କହିଦେନି, କହ ବାବା ଭିଡ଼ିଓ କଲ୍ କରୁଛନ୍ତି ଦେଖ।
ଦୀପାୟ ଦ୍ୱାରପାଳ ଦେବତାଭ୍ୟ ସ୍ୱାହା ଦ୍ୱାରପାଳ ଦେବତା।
गरम पानी पानी। बाबा।
ନନା।
बाबा, तुम खाना क्यों पका रहे हो?
खाना ही पकाऊंगा।
क्यों बाबा, क्यों क्यों ऐसा किया?
ସେ ଯୋଉ ଡବା ଦିଅ, ସେ ବଡ଼ ସୁନା ଡବାଟା ଦିଅ, କସ୍ତୁରୀ ଗୁଣ୍ଡ ଗୁଣ୍ଡ କରିଦିଅନ୍ତୁ। ଏଇଥିରେ କର୍ପୂର ଖଣ୍ଡେ ଦେଇକି ଟିକେ ନିଆଁ ଲଗେଇ ଦଉନ।
ଠାକୁରଙ୍କର।
ଆଣିନି, ପାଖରୁ ଆଣିନି।
ଆଉ ଆପଣ ଟିକେ ଯୋଉ ବୃନ୍ଦାବନ ପାଖରେ ଧୂପ ଦେଇଦେବେ।
କାଟିଦେଇକି
ଦେଇଦେବନି, ଚଳିବନି ନା ଦବ ଯଦି।
ତମେ ନେଇକି ଦେଇଦବ। ତମ ଠାକୁର ନୀତି ପାଇଁ ତ ଲୁଗା ଦବନି କି? ସେଇଥିରେ ଦବ। ହଁ।
ଦେଇଦେବି?
ଘର ବୁଲେଇଦେବେ, ତମେ ବୃନ୍ଦାବନ ପାଖରେ ନଦବ।
ଆଉ ଦୀପଟା ଲଗେଇଦବ ନନା, ଦୀପଟା ଲଗେଇଦବ, ମୁଁ ଦେଇଦେବି ଆଉ କହିବି ଆଉ।
ଆଉ ବା କିଛି ତମର ବା ବାରଣ, ତମେ ବା ଠାକୁର ନୀତି ପାଇଁ ତମେ ରହିଲ। ମୁଁ ବା ଏଇ ପୂଜାଟା ବସେଇଛି, ଝାଡ଼ା ଫଡ଼ା ଗଲା ବେଳକୁ ତମେ ଠାକୁର ବଦଳିକି ଆଉ କିଛି ନାହିଁ।
ଗୋଟେ ଚାମଚ ପକେଇଲେ ନନା। ଆଉ ଗୋଟେ ଚାମଚ ଦେବି।
ତିନିଟା ବାହାରୁଛି, କଣ କି ଧୂପ?
ଦିଅ, ଜାଗା ଦିଅ। ହରିଓମ ହରିଓମ ହେଇଗଲା।
ସେଇ ଜରି ପୁରା ସେଇ ଜରି ହୁସିଆରି ବାଡ଼ ମାର୍ବଲ ସାଡେ କଣ କୁଆଡ଼େ ହବ, ଆମ ଦୋଷ ହବ।
ମତେ କହିଲ।
ଡେଟ୍ରେ ଛଡ଼ା ହବ, ଝୁଣା ଛୁଟିରେ ବୋଲି।
ନା, ମୁଁ ଏତେ ଜୋରେ ବାଡ଼ଉଛି, ମୁଁ ଧୀରେ ଧୀରେ ବାଡ଼ଉଛି।
ଗୋଟେ କାଠିରେ ଖେଞ୍ଚି ଦବ କି?
ଖେଚିଦେଲେ ସେଗୁଡ଼ା ଉପରକୁ ଉଠି ଆସିବ।
ନିଅନ୍ତୁ।
ଏତିକ ହେଇଗଲା ତେଣିକି ତୁମର ଟିକେ ଏତିକି କଲେ ଗଲ, କାଲି କରି ରଖ।
ଆଡ଼କୁ ରଖ, ପଛରେ କୁଟିଦବ।
ହଁ।
ଆଉ ଗୋଟେ ବି।
ଏତେ ସିଏ କଥା କହିବା କଥା।
ଦଉନ, ମୁଁ ଦିଏ।
ନିଅ।
ଦିଅ, ତମେ ବୁଢ଼ୀ ମଣିଷ ପାଉନ।
ଇଏ ବୁଢ଼ୀ।
କହୁଛ ତମେ ମାନେ କଣ କହୁଛ? 30।
28 ହେଲା ନା ଆଗ?
10 ବା।
ଏଇ ସେଇ ଯୋଉ
ସେ ପାପ ସାବୁନ ନେଲେ ବି ଚଳିବ।
ନା ନା, ବୋଉ ପୁଣି ପାଟି କରିବ କାରଣ ସେ ପାପୋଛା ପରେ ମୁଁ ଗୋଡ଼ ଥୋଉଛି ପୁଣି।
ଆଉ ଏଠି କାଇଁ କୁଟର ଆସେ, ସେତିକ ହେଇଯିବ ଜମା କୁଟନା।
କହିଲେ ଗୋଟେ କପଡ଼ା ଦଉନ ତା ତଳେ, କପଡ଼ା ଘର କପଡ଼ା।
ହେଇ ହେଇ ଏଇଟା।
ହଁ, ସେଇଟା ବଢିଆ ହବ, ସେଇଟା ପକା।
ଏଇଟା ଧୁଆ ହେଇଛି ବି।
ରାବଣାସୁର ବୋଇଲା ପ୍ରତିଜ୍ଞା କରିନ, ତୁମର ଶତ୍ରୁକୁ ମୁହିଁ ସଂହାରିବି ଜାଣ। କଂସ ବୋଇଲା ଯଦ୍ୟପି ସତୀ ତାହାକୁ ମାରିବୁ, ତେବେ ମୋହର ଜୀବନ ଗୋଟି ତୁ ରଖିବୁ। ହେମନ୍ତ ବୋଲିନ ଯହୁଁ କହିଲା ରାଜନ, ମଥୁରାପୁରକୁ ସେ ହୋ ବାହାରିଲା ପୁଣ, ଯାଇନ ପ୍ରବେଶ ହେଲା ଗୋପର।
ସାଙ୍ଗମାନେ, କେମିତି ଅଛନ୍ତି? ରାତି ପ୍ରାୟ 9ଟା ପରେ ହେଲାଣି। ଏବେ ବି ଆମର ବହି ପଢ଼ା ଚାଲିଛି। ତ ବହି ପଢ଼ା ସରିବ, ପାଖାପାଖି 10ଟା ହେବ ସରିବ। ତାପରେ ଆମର ଖିଆପିଆ ଷ୍ଟାର୍ଟ ହେବ। ଖିଆପିଆ ଆଜି ମାନେ ରୋଷେଇଆ ଆସିଛନ୍ତି। ସେପଟରେ ହେଇଛି ସନ୍ତୁଳା ହେଇଛି, କିନ୍ତୁ ଏପଟରେ ରୁଟି କରିବାକୁ ଆମକୁ ପଡ଼ିଲା। ମାଉସୀ, ସରି, ଦେଇ ହିକା କହୁଥିଲେ ଯେ କହିଲେ ଆମେ କରିଦେବୁ ଦେ। ମୁଁ କହିଲି ନାଇଁ, ରୁଟିଟା ମୁଁ ବନେଇଦେବି। ଏକୁଟିଆ 40 ପଟ ରୁଟି। ଖରା ଦିନ ହେଇଥିଲେ ଟିକେ କଷ୍ଟ ହେଇଥାନ୍ତା, କିନ୍ତୁ ଶୀତ ଦିନ ବୋଲିକିନା ଏତେ ଜଣା ପଡ଼ିଲାନି। ମାନେ ସେପଟରେ ଠାକୁରଙ୍କର ଗୀତଟା ଯେଉଁ ବାଜୁଥିଲା, ମାନେ ସେଠି ପାଖରେ ବସିଲା ବେଳକୁ ଠିକ୍ସେ ଶୁଭୁନି, କିନ୍ତୁ ଆମେ ଯଦି ବାହାରେ ବସୁଛେ ତା ଉପରେ କ୍ଲିଅର ଶୁଭୁଛି। ସେଥିପାଇଁ ମାନେ ସେ ରୋଷେଇ ଘରକୁ ମାଇକ୍ର ଆବାଜଟା ଦିଆଯାଇଛି, ସେଥିପାଇଁ ରୋଷେଇ ଘରକୁ କ୍ଲିଅର ଶୁଭୁଥିଲା। ଶୁଣି ଶୁଣି ରୁଟି ବନେଇଦେଲି। ଏବେ ଆସିକି ବସିଯାଇଛି। ବସିଲା ପରେ ସେପଟରେ ଠାକୁରଙ୍କ ବହି ପଢ଼ା ସରିଲା ପରେ କ୍ଲୋଜ୍ ହେବ, ତାପରେ ଯାଇକି ଆମେ ସମସ୍ତେ ଖାଇବୁ। ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଛି, ଦେନ୍ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି। ଆଉ ଯେଉଁମାନେ ଦେଖୁଛନ୍ତି, ଆଉ କିଛି ସଜେସନ୍ ଦେବାର ଅଛି, କମେଣ୍ଟ ନିଶ୍ଚୟ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚିତ ରୂପେ ସେୟାର କରନ୍ତୁ। Thank you. ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆସନ୍ତାକାଲି।